କନ୍ଧମାଳ ଜିଲ୍ଲା ଲୋକସଭା ଓ ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟି ତାର ହଜାର ହଜାର କର୍ମୀଙ୍କୁ ନେଇ ଦିନ 12 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାଖଲ କଲେ ନିଜର ନାମାଙ୍କନ ପତ୍ର ଲୋକସଭା ପ୍ରାର୍ଥୀ ଶ୍ରୀ ସୁକାନ୍ତ ପାଣିଗ୍ରାହୀ। ସେହିପରି ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ଶ୍ରୀ ଉମାଚରଣ ମଲ୍ଲିକ। ସେହି ସମୟରେ ଦେଖିବାକୁ ମିଳିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଓ ବିଜେପି କର୍ମୀଙ୍କ ହୋ ହଲ୍ଲା। କାରଣ ଥିଲା, ବିଜେପିର ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସାହୁଙ୍କୁ ପୋଲିସ ପ୍ରାର୍ଥୀଙ୍କ ସହ ଯିବାକୁ ଦେଇନଥିଲା, ଯାହାକୁ ନେଇ ଲୋକେ ପ୍ରଶାସନକୁ ଦାୟୀ କରିଥିଲେ ଓ ବର୍ତ୍ତମାନର ଓଡ଼ିଶା ସରକାରଙ୍କ ତାଗିଦ ହୋଇଥାଇପାରେ ବୋଲି ଲୋକଙ୍କ ପାଖରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଲୋକଙ୍କ ମନକୁ ଆସୁଛି, ଜଣେ ଜିଲ୍ଲା ସଭାପତି ଯେତେବେଳେ ନିଜ ଦଳର ପ୍ରାର୍ଥୀଙ୍କ ସହ ନାମାଙ୍କନକୁ ଯାଇପାରୁନାହାନ୍ତି, ତେବେ ଜଣେ ଗରିବ ନିଜର ଦୁଃଖ ପ୍ରଶାସନ ପାଖରେ କିପରି ପ୍ରକାଶ କରୁଥିବେ, ତାହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଏପରିକି ବିଭିନ୍ନ ସମସ୍ୟାକୁ ନେଇ କ'ଣ ମୁଦ୍ଦା ଅଛି, ଜାଣିବା ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଖରୁ ଓ ବିଧାନସଭା ପ୍ରାର୍ଥୀ ଶ୍ରୀ ଉମାଚରଣ ମଲ୍ଲିକଙ୍କ ପାଖରୁ।
ବା ଲୋକଟି ପାଖରେ ପହଞ୍ଚୁଛି ଏବଂ ଆଉ ଯେଉଁ ପହଞ୍ଚୁନାହିଁ, ଯେଉଁ 20% ପହଞ୍ଚୁନାହିଁ, ବାଟମାରଣା ହେଉଛି, ତାକୁ ବି ମରାମତି କରିବା ପାଇଁ ଡବଲ ଇଞ୍ଜିନ୍ ସରକାର କଥା ଆମେ କହୁଛୁ। କେନ୍ଦ୍ରରେ ବି ମୋଦି ସରକାର, ଓଡ଼ିଶାରେ ବି ବିଜେପିର ସରକାର। ଇଏ ହେଲେ ଯାଇକରି ଆମ ଅଞ୍ଚଳର ବିକାଶ ହେବ। କନ୍ଧମାଳର ବିକାଶକୁ ଆମେ ଭାରତବର୍ଷର ବିକାଶ ସହିତ ଯୋଡ଼ିପାରିବା। ଇଏ ଗୋଟେ ଅବହେଳିତ ଅଞ୍ଚଳ ହେଇକି ରହିଛି। ଏଠି ରାସ୍ତାଘାଟ, ପିଇବା ପାଣି, ଆପଣ ଜାଣିଛନ୍ତି କ'ଣ ଅସୁବିଧା ରହିଛି। ଏଠି ରାସ୍ତାଘାଟର ଅବସ୍ଥା, ପିଲାମାନେ ଟିକେ ବର୍ଷା ହେଲେ ଦଉଡ଼ି ଧରିକିରି, ତାର ଧରିକିରି ଯିବା, ସ୍କୁଲ ପାଠ ପଢ଼ିବା, ଆପଣମାନେ ଦୃଶ୍ୟ ଦେଖେଇଛନ୍ତି। ଗର୍ଭବତୀ ମାଟିଏ 5 କିଲୋମିଟର ଯାଇକି ମୃତ୍ୟୁ ମୁଖରେ ପଡ଼ୁଛି ରାସ୍ତାଘାଟର ଅସୁବିଧା କାରଣ। କ'ଣ ପାଇଁ ହେବ ନାହିଁ? କୋଟି କୋଟି ଟଙ୍କା ଦିଆଯାଉଛି, କ'ଣ ପାଇଁ ହେବ ନାହିଁ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କଠୁ ଆରମ୍ଭ କରିକିରି ସବୁ ଯୋଜନାରେ, 15th finance କମିଶନରେ କୋଟି କୋଟି ଟଙ୍କା ପଞ୍ଚାୟତମାନଙ୍କୁ ଦିଆଯାଉଛି। ଯେଉଁ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଆସୁନଥିଲା, ବର୍ତ୍ତମାନ ପ୍ରତିବର୍ଷ 5 କୋଟି ଟଙ୍କାରୁ ଅଧିକା ଆସୁଛି ପଞ୍ଚାୟତକୁ ବିଭିନ୍ନ କାମ କରିବା ପାଇଁ। ଏ ମୋଦିଜୀ ଚାହୁଁଛନ୍ତି ସବୁଠୁ ତଳେ ଥିବା ଗରିବ ଲୋକଟିର ବିକାଶ ହେଉ, ତାକୁ ତାର ହାତକୁ ଧରିକିରି କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବେ, ସେଇଥିପାଇଁ ବିଭିନ୍ନ ଯୋଜନା କରିଛନ୍ତି। କେଉଁ ବର୍ଗକୁ ଛାଡ଼ିଛନ୍ତି କୁହନ୍ତୁ? ହରିଜନ, ଆଦିବାସୀ, OBC, ସାଧାରଣ ବର୍ଗ, ମଧ୍ୟବିତ୍ତ ପରିବାର, ସମସ୍ତେ, କୃଷକ, ଯୁବକ। ଆପଣ ଦେଖନ୍ତୁ, ଯୁବକର କଥା କହିଲା ବେଳେ ଦାଦନ ଖଟିବାକୁ ଯାଉଛନ୍ତି ମୋ କନ୍ଧମାଳର ଯୁବକ। ଏଠି ନିଯୁକ୍ତି ମେଳା କରୁଛନ୍ତି ମାନନୀୟ ସାଂସଦ। 20 ମସିହାରେ ନିଯୁକ୍ତି ମେଳା କରିଥିଲେ, କହିଲେ 7000 ଯୁବକଙ୍କୁ ମୁଁ ନିଯୁକ୍ତି ଦେଲି। ଏବେ 24ରେ ଗୋଟେ ଜାନୁଆରୀ ମାସରେ ନିଯୁକ୍ତି ମେଳା କଲେ, କହିଲେ ମୁଁ 5000 ପିଲାଙ୍କୁ ଚାକିରି ଦେବି। ଗୋଟେ ପିଲା କାହାକୁ ଚାକିରି ଦେଇଛନ୍ତି, ନିଯୁକ୍ତି ପତ୍ର ଦେଖାନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି।
ଆମର ଆଜି ନମିନେସନ୍ ଦାଖଲ ଭାରତୀୟ ଜନତା ପାର୍ଟିର। ମୁଁ ହେଲି ଉମାଚରଣ ମଲ୍ଲିକ, ବିଧାୟକ ପ୍ରାର୍ଥୀ। ଆମର ପ୍ରଥମ ମୁଦ୍ଦା ରହିବ ଏଇଠି ଯେଉଁ ଅବ୍ୟବସ୍ଥା ଭାବରେ ଚାଲିଛି, ଏ ଯେଉଁ ପିଲା ବେକାର ସମସ୍ୟା, ଏ ଯେଉଁ ପିଲା ଯାଉଛନ୍ତି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେଇଟା ପ୍ରଥମ ମୁଦ୍ଦା। ଦ୍ୱିତୀୟରେ ଏଇ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ବିକାଶ ହେଉନି, ରାସ୍ତାଘାଟ ବି ବହୁତ ଅସୁବିଧା ଅଛି। ବିଭିନ୍ନ ଜାଗାକୁ ବ୍ରିଜ୍ ନାହିଁ। ଲୋକ ଆଜିକାଲି ବି ବର୍ଷା ଦିନରେ ନଦୀ ପାର ହେଉଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରୁନି ସବୁ ଗାଁକୁ। ସେଇଟା ପ୍ରଥମ ମୁଦ୍ଦା ରହିବ, ଯେମିତିକି ସବୁ ଗାଁକୁ, ପ୍ରତ୍ୟେକ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିବ, ସେଇଟା ମୋର ପ୍ରଥମ ମୁଦ୍ଦା ରହିବ। ପ୍ରତ୍ୟେକ ଯେମିତି ଆମ୍ବୁଲାନ୍ସ ପହଞ୍ଚିବ, କୌଣସି ରୋଗୀ ପେସେଣ୍ଟ ର ଅସୁବିଧା ହେବ ନାହିଁ, ସେଇଟା ପ୍ରଥମ ଦେଖିବାକୁ ପଡ଼ିବ। ପୁଣି କୃଷିର ବିକାଶ ପାଇଁ ଯେଉଁ ଜଳସେଚନର ସୁବିଧା ନାହିଁ, ଯାହା ବି ଅଛି ଲିଫ୍ଟ ଇରିଗେସନ୍ ହେଇପାରନ୍ତା। ନଦୀ ନାଳ ବି ଯଦି ଆମର ସଫିସିଏଣ୍ଟ ନାହିଁ ଜିଲ୍ଲାରେ, ଲିଫ୍ଟ ହେଇପାରନ୍ତା, କିମ୍ବା ଯେକୌଣସି ଯାହା ଅଛି ଆମର ଯେଉଁ MIP ଅଛି, ଯାହା ଅଛି କି ତାର କେନାଲ ମରାମତି ହେଉନି, ସେ ଯାହା ରିପେୟାରିଂ ହେଇପାରନ୍ତା, କୃଷିର ଉନ୍ନତି ହେଇପାରନ୍ତା। ଏବଂ ଆମର ଏଇଠି ଏଇ ଯେଉଁ ଶୀତଳ ଭଣ୍ଡାର ନାହିଁ, ସେଇଟା ବି ନିର୍ମାଣ ହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ସେସବୁ କାମ ହେଉନି, ଏସବୁ କାମ ଦେଖିବା। କିନ୍ତୁ ଆମ ଜିଲ୍ଲାର ଯେମିତି କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ, ସେଇଟା ମୁଁ ପ୍ରଥମ ପ୍ରାୟୋରିଟି ଦେବି ଏବଂ ସେଇ ମୁଦ୍ଦାରେ ମୁଁ ନିର୍ବାଚନ ଲଢ଼ିବି।
କନ୍ଧମାଳର ବିକାଶ ପାଇଁ ମାନନୀୟ ମୋଦିଜୀ ଯେତେ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ପଠାଉଛନ୍ତି ସବୁ ବର୍ଗ ପାଇଁ, ସମାଜରେ ସର୍ବବ୍ୟାପୀ ସର୍ବସ୍ପର୍ଶୀ ଯୋଜନା ସେ କରିଛନ୍ତି। ଅତ୍ୟନ୍ତ ଦରିଦ୍ର ଶ୍ରେଣୀର ଯେଉଁମାନେ ଅଛନ୍ତି, ସବୁଠୁ ଗରିବ ଲୋକଟି ପାଇଁ ସେ ଯୋଜନା ବନେଇଛନ୍ତି, ମାଗଣା ଚାଉଳ 5 କେଜି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଭଳି ଭାବେ ଶହ ଶହ ଯୋଜନା ଆପଣ ଦେଖିବେ। ବ୍ୟବସାୟୀମାନଙ୍କ ପ୍ରତି, ଯୁବକମାନଙ୍କ ପାଇଁ ଷ୍ଟାର୍ଟଅପ୍, ଷ୍ଟାଣ୍ଡଅପ୍ ଇଣ୍ଡିଆଠୁ ଆରମ୍ଭ କରି କୁଶଳୀ କାରିଗର ଏବଂ ଗାଁରେ ବିଲୁପ୍ତ ହେଉଥିବା ଯେଉଁ କୌଳିକ ବୃତ୍ତି ଥିଲା, କୁମ୍ଭାର, କମାର, ଏମାନଙ୍କ ପାଇଁ PM Vishwakarma 18ଟି ବର୍ଗ ପାଇଁ। ଇଏ ଛୋଟିଆ କଥା ନୁହେଁ। ସବୁ ବର୍ଗ, ଭେଣ୍ଡିଂ ଜୋନ୍ରେ ବେପାର କରୁଥିବା ବେପାରୀଟି ପାଇଁ କରୋନା ବେଳେ ଯେଉଁଭଳି 10,000 ଟଙ୍କା ଦେଲେ, କରୋନା ସମୟରେ ତିନି ତିନିଟା ଟୀକା ମାଗଣା ଦେଲେ। ଆଜି ଯଦି ସେ କଥା ହେଇନଥାନ୍ତା, ଆଜି ବୋଧେ ଆମେ ପୋକମାଛି ଭଳି ସେତେବେଳେ ମରିଯାଇଥାନ୍ତେ। ଆଜି ଠିଆ ହେଇକି ଏଇଠି ମୁଁ ଆପଣଙ୍କ ଆଗରେ କହୁନଥାନ୍ତି। ସିଏ ହେଉଛନ୍ତି ଜଣେ ଦରଦୀ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ କହିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ସେଇ ପ୍ରଧାନ ସେବକର ବି ମୁଁ ଏକ ପ୍ରକାର ସୈନିକ ହେଇକରି, ସେନାପତି ହେଇକରି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଭାରତବର୍ଷକୁ ବିକଶିତ କରିବାର, ଭାରତବର୍ଷ ବିକଶିତ ଭାରତବର୍ଷ ସହିତ ଇଏ ବିକଶିତ କନ୍ଧମାଳ ହେବ। ସବୁ ଶ୍ରେଣୀରେ, ସବୁ କଥାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, କୃଷିର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।